ଆଜି ଆମେ ଆଧୁନିକ ସମୟରେ ଯାହାକୁ ତାସ ଖେଳ ବୋଲି କହୁଛୁ, ମୋଗଲ ଶାସନ ସମୟରେ ତାହାର ନାମ ଥିଲା ଗଞ୍ଜପା। କାର୍ଡଗୁଡ଼ିକରେ ଅତି ନିଖୁଣ ଭାବରେ ଅଙ୍କା ହୋଇଥାଏ କାରୁକାର୍ଯ୍ୟ। ଐତିହ୍ୟ ଗାଁ ରଘୁରାଜପୁରରେ ଏହି ଐତିହ୍ୟ ବିଷୟରେ ଜାଣିଥିବା ଶେଷ ବ୍ୟକ୍ତି ହେଉଛନ୍ତି ଜୟଦେବ ମହାରଣା। ତାଙ୍କ ପରେ କିଏ ସମ୍ଭାଳିବ ଏହି ହଜିଯାଉଥିବା କଳା, ତାହା ସୃଷ୍ଟି କରୁଛି ପ୍ରଶ୍ନବାଚୀ।
ହଜିଯାଉଛି ଗଞ୍ଜପା କଳାର ସ୍ୱାକ୍ଷର। ଶେଷ ସ୍ମୃତିକୁ ଧରି ରଖିଛନ୍ତି ଜୟଦେବ। ରଘୁରାଜପୁରରେ ଆମେ ଆମର ଐତିହ୍ୟକୁ ନେଇ ଯେତେବେଳେ ଖୋଜିଥିଲୁ, ଜାଣିବାକୁ ପାଇଥିଲୁ ଗଞ୍ଜପା କଳା ସମ୍ପର୍କରେ। ହଁ, ପ୍ରଥମେ ଆମକୁ ବି ଏହି ନାଁ ଅଜଣା ଲାଗିଥିଲା। ହେଲେ ଏହାର ସ୍ୱାକ୍ଷରକୁ ଆଜି ବଞ୍ଚାଇ ରଖିବାକୁ ଉଦ୍ୟମ କରୁଛନ୍ତି ଜୟଦେବ ମହାରଣା। ପରିଣତ ବୟସରେ ଏବେ ବି ଜାରି ରହିଛି ସଂଘର୍ଷ। ଆଜି ଆମେ ଆଧୁନିକ ସମୟରେ ଯାହାକୁ ତାସ ଖେଳ ବୋଲି କହୁଛୁ, ମୋଗଲ ଶାସନ ସମୟରେ ତାହାର ନାମ ଥିଲା ଗଞ୍ଜପା। ଭଳିକି ଭଳି ଚିତ୍ରକଳା ଭରା କାର୍ଡ ଧରି ଏ ସମ୍ପର୍କରେ ଆମକୁ ବୁଝାଇଥିଲେ ଜୟଦେବ। ଅତି ଚମତ୍କାର ଥିଲା ଏହି ଗଞ୍ଜପା ଖେଳ। ଜୟଦେବ ଆମକୁ କହିଥିଲେ, ରଘୁରାଜପୁରରେ ଏହି ଖେଳ ଓ କଳା ସମ୍ପର୍କରେ ଜାଣିଥିବା ସେ ହେଉଛନ୍ତି ଶେଷ ବ୍ୟକ୍ତି।
ଏହି କଳା ଯେ କେବଳ ପୁରାଣ କଥା କହୁଛି ତାହା ନୁହଁ, ଇତିହାସର କଥା ମଧ୍ୟ ବଖାଣୁଛି ଏଇ ଗାଁର ଅନେକ କଳା। ଗଞ୍ଜିଫା କଥା କୁହନ୍ତୁ ବା ଗଞ୍ଜିଫେ କଥା କୁହନ୍ତୁ, ପାର୍ସିଆନରେ ଗଞ୍ଜିଫେ ମଧ୍ୟ କହନ୍ତି। ଏବେ ଧୀରେ ଧୀରେ ତା ଓଡ଼ିଆରେ ଗଞ୍ଜପା କଳାରେ ସମସ୍ତେ ଜାଣିଲେ। ମୋଗଲ ଶାସନ ଯେତେବେଳେ ଚାଲିଥିଲା, ସେଇ ସମୟରେ ଏକ ଖେଳ ଖେଳାଯାଉଥିଲା। ଆମେ ତାକୁ ତାସ ଖେଳ ଭଳି ଏକ ଖେଳ କହୁଛୁ, ଯାହା ଗଞ୍ଜପା ଖେଳ। ସେଥିରେ ମଧ୍ୟ ଏକ ଆର୍ଟ ହେଇଛି, ଏକ କଳା ହେଇଛି। ସେଇ କଳା ହେଉଛି ଗଞ୍ଜପା କଳା। ଯେତେବେଳେ ଆମେ ଏଇ ଗାଁକୁ ଆସିଥିଲୁ, ଏ ଗାଁରେ ବହୁତ ଶିଳ୍ପୀକୁ ଭେଟିଲୁ। ସେଇ ସମୟରେ ଜଣେ ଶିଳ୍ପୀଙ୍କ ନାଁ ସାମ୍ନାକୁ ଆସିଥିଲା, ଯୋଉ ଶିଳ୍ପୀ କେବଳ ଏଇ କଳା ଜାଣିଛନ୍ତି, ଯିଏ ଗଞ୍ଜପା ଜାଣିଛନ୍ତି, ଯାହାଙ୍କର କଳା ଏଇ ସାରା ଓଡ଼ିଶାରେ ପରିଚିତ, ଜୟଦେବ ବୋଲିକି ସେ ଶିଳ୍ପୀ। ବୟସ 90ରୁ ଟପିଲାଣି, ପାଖାପାଖି 97 ବର୍ଷ ତାଙ୍କୁ। ଆମେ ଯେତେବେଳେ ତାଙ୍କ ଘର ପାଖକୁ ଆସିଲୁ, ଆମେ ଦେଖିଲୁ କି ତାଙ୍କ ପରିବାର ଲୋକମାନେ ମଧ୍ୟ ସେଇ କଳା ଧୀରେ ଧୀରେ କରୁଛନ୍ତି। ଧୀରେ ଧୀରେ ସେ କଳା ହୁଏତ ଲୋପ ପାଉଯାଉଛି, କିନ୍ତୁ ତାଙ୍କର ପିଲାମାନେ, ତାଙ୍କର ପୁଅ, ତାଙ୍କ ନାତି ସେ କଳାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଏଇ ଗଞ୍ଜପା ଏସବୁ ଖେଳ କରନ୍ତି, ଆମର ରଜା ରାଜଡ଼ା ଖେଳୁଥିଲେ। ତେଣୁ ଆଉ ତ ରଜା ରାଜଡ଼ା ଖେଳୁନାହାନ୍ତି। ଏଇନେ ସହର ସେବକ ପୁରୀରେ ସବୁ ଖେଳୁଛନ୍ତି, ଆମେ ବି ଏଠି ଖେଳୁଛୁ।
ଆଚ୍ଛା, ଟିକେ ଆମକୁ ଦେଖେଇବେ କି? ଆମର ଦର୍ଶକ ମାନେ ବି ଜାଣିନାହାନ୍ତି କି ଗଞ୍ଜପା କେମିତି ଖେଳନ୍ତି, କଣ ଇଏ, କଣ କହୁଛି ଚିତ୍ର।
ସେ ମୋ ସାଥୀ ବାଲା ସମସ୍ତେ ମରିଗଲେଣି, ମୁଁ ଏକୁଟିଆ ଅଛି, ବୁଝିଲେ। ସମସ୍ତେ ଆମ ବାପା ଖେଳନ୍ତି, ସେ ବାପାଙ୍କ ସାଥୀ ବାଲା ବି ମରିଗଲେଣି, ବାପା ବି ଚାଲିଗଲେଣି। ଆଉ ତାଙ୍କଠୁ ଆମେ ଶିଖିକିରି ଆମେ ବି ମଧ୍ୟ ଖେଳୁଥିଲୁ, ଆଉ ସେ ବି ମଧ୍ୟ ସମସ୍ତେ ଚାଲିଗଲେଣି। ବାକି ଆଉ ମୁଁ ଏକୁଟିଆ ଅଛି। ଆଉ ଏକୁଟିଆରେ କ'ଣ କରିବି? କେତେ ଲୋକକୁ କହିଲିଣି ଆସ ଶିଖିବ ବୋଲି, ସେ କେହି ଆସୁନାହାନ୍ତି।
ପିଢ଼ି ପରେ ପିଢ଼ି କଳାକୁ ବଞ୍ଚାଇ ରଖିଛନ୍ତି ଅନେକ ପରିବାର। ଯାହାଙ୍କ ବାପା ଜେଜେବାପା ଯେଉଁ କଳା ସହିତ ସମ୍ପୃକ୍ତ ଥିଲେ, ଆଜି ତାହାକୁ ତାଙ୍କର ପୁଅମାନେ ଆଦରି ନେଇଛନ୍ତି। ଜୟଦେବଙ୍କ ଶେଷ ଇଚ୍ଛା ତାଙ୍କଠାରେ ଅଟକି ରହିଥିବା ଏହି ଗଞ୍ଜପା କଳା ସମ୍ପର୍କରେ ଆଜିର ପିଢ଼ି ଜାଣନ୍ତୁ। ରଘୁରାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।